ସମସ୍ତେନୁ ଜୁହାର। ओरिया बोलबे आए ना, सॉरी, तो हिंदी में बात करूंगी। दास परिवार से बहुत सालों से जुड़ी हुई हूँ मैं। दीपाली छोटी सी थी तब से जानती।
ସମସ୍ତେ ଟିକେ ଠିଆ ହେଇଯିମା, କାହିଁକି ଆମର ପୂର୍ବତନ ବିଧାୟକ ଯିଏ ଥିଲେ ଶ୍ରୀମାନ ନବକିଶୋର ଦାସ, ତାଙ୍କର ସମସ୍ତେ ଟିକେ ହୁଲହୁଲି ଦେମା ଆଉ ସମସ୍ତେ ଟିକେ ଜୟକାରା କର୍ମା ଦୀପାଳି ଦାସ। ସମସ୍ତେ ବହୁତ ବହୁତ ଧନ୍ୟବାଦ। ଏତେ ହଉଥିବା କଥା ଏଟା ପ୍ୟାର।
ନବ ଦାସ ଅମର ରହେ, ନବ ଦାସ ଅମର ରହେ। ଦୀପାଳି ଦାସ ଜିନ୍ଦାବାଦ, ଦୀପାଳି ଦାସ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଅରୁଣିତା ମିଶ୍ର ଜିନ୍ଦାବାଦ, ଡବଲ ଶଙ୍ଖ ଜିନ୍ଦାବାଦ, ଡବଲ।
ମା ସମଲେଶ୍ୱରୀ କି। ମା ମାନେ ଆଜି ବମ୍ବେରୁ ଆମର ପାଖେ, ଆମର ଝାରସୁଗୁଡ଼ା ମାଟିରେ, ଆମର ଝାରସୁଗୁଡ଼ାକେ ଏତେ ସୁନ୍ଦର ଷ୍ଟାର ମାନେ ଆଇଛନ୍, ତାଙ୍କୁ ଟିକେ ଆମର ଝାରସୁଗୁଡ଼ାର ଭଲ ପାଇବାର ଦଉ, ଟିକେ ଝାରସୁଗୁଡ଼ାର ତାଙ୍କୁ ସେହି ଭଲ ପାଇବାର ସେହି ସମ୍ମାନ ଦଉ, ଜୋରଦାର ଟିକେ।
କରି ମୋତେ ବହୁତ ଖୁସି ଲାଗୁଛେ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଉପରେ ବହୁତ ପ୍ରଚେଷ୍ଟା ଚଲେଇଛନ୍। ଆଜି ମୁଇଁ ବି ମିଶନ ଶକ୍ତିରେ ଗୋଟେ ମହିଳାଟେ।
ସମସ୍ତେନୁ ଜୁହାର। ओरिया बोलबे आए ना, सॉरी, तो हिंदी में बात करूंगी। दास परिवार से बहुत सालों से जुड़ी हुई हूँ मैं। दीपाली छोटी सी थी तब से जानती।
बहुत बहुत शुक्रिया दीपाली जी, नबा किशोर दास जी के परिवार का और मेरे भाई विशाल का, जो कि मेरा बहुत ही अच्छा दोस्त है। और आज मैं अगर यहाँ हूँ आप सबके सामने तो दीपाली जी जो मेरी बहन लायक है, जो मेरी बहन समान है, आज मैं उनके लिए यहाँ पे मौजूद हुआ हूँ। मैं सपोर्ट करता हूँ दीपाली जी।
ହେଇଯାଉଥିବା ଇତି ଉପସ୍ଥିତ ଅଛନ୍ ଆମର ବମ୍ବେରୁ ଅତିଥି ବା ଆମର ୟୁଟ୍ୟୁବ କଳାକାର ନୀତିନ, ତାଙ୍କର ସାଙ୍ଗେ ଆସିଛନ୍ ଆମର ହଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ ଏବଂ ଆମର ଇ ଆସନ୍ତା 20 ତାରିଖ ଦିନ ହେବାକୁ ଯାଉଥିବା ନିର୍ବାଚନରେ ନିଶ୍ଚିତ ରୂପରେ ଆମେ ବିଜେଡିକେ ଆଗକେ ବଢ଼ାମା, ଇ ଆଶା ବିଶ୍ୱାସ ନେଇକରି ଆଜ ଇ ସମାବେଶ ଗଠନ କରାଯାଇଛି। ତ ମୋର ଅନୁରୋଧ, ଆଜ ଯେନ୍ ଇ